କେରଳ କୋଝିକୋଡରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଅବତରଣ ବେଳେ ରନୱେରୁ ଡେଇଁ ଖଣ୍ଡ ଖଣ୍ଡ ହୋଇଯାଇଥିଲା ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 17 ଜଣଙ୍କର ମୃତ୍ୟୁ ଘଟିଛି। 123 ଜଣ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ମଲାପୁରମ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ବିମାନରେ ଦୁଇ ଜଣ ପାଇଲଟ, ପାଞ୍ଚ ଜଣ କ୍ୟାବିନ୍ ମେମ୍ବରଙ୍କୁ ମିଶାଇ ମୋଟ 190 ଜଣ ଯାତ୍ରୀ ରହିଥିଲେ। ଏମାନଙ୍କ ଭିତରେ 10 ଜଣ ଶିଶୁ ରହିଛନ୍ତି। ତେବେ ଦୁର୍ଘଟଣା ବେଳେ ବିମାନରେ ନିଆଁ ଲାଗିନାହିଁ। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁବାଇରୁ କାଲିକଟ ଯାତ୍ରା କରୁଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଆହତମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ପହଞ୍ଚିବାକୁ ଏନ୍ଡିଆର୍ଏଫ୍କୁ ନିର୍ଦ୍ଦେଶ ଦେଇଥିବା ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଥିଲେ। କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ଦୁବାଇ ପାଇଁ ହେଲ୍ପଲାଇନ୍ ଜାରି କରିଛି। ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଲା 0565463903, 0543090572, 0543090575। ବନ୍ଦେ ଭାରତ ମିଶନରେ ଉଡ଼ାଣ ଭରିଥିଲା ଏହି ବିମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ଜଣାପଡୁଛି ବର୍ତ୍ତମାନ ଦୁଇ ପାଇଲଟଙ୍କ ସମେତ 17 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 123 ଜଣ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ସନ୍ଧ୍ୟା ବେଳେ 7ଟା 41 ମିନିଟରେ ବନ୍ଦେ ଭାରତ ମିଶନ ତହତ ଯୋଉ ଆସିଥିଲା, ଦୁବାଇରୁ କାଲିକଟ ଟ୍ରେନ୍ ପ୍ଲେନ୍ ଆସିବାର ଥିଲା ଏବଂ ରନୱେରେ ସ୍କିଡ୍ କରିକିରି ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି ଏବଂ ଦୁଇ ଖଣ୍ଡ ହେଇଯାଇଛି ଏରୋପ୍ଲେନଟି, ଆପଣ ଦେଖିପାରୁଥିବେ ଏୟାର ଇଣ୍ଡିଆର ଏଇ ବିମାନଟି। ଏବଂ thank ଗଡ୍ ଏଥିରେ ନିଆଁ ଲାଗିନାହିଁ ଏବଂ ସାଙ୍ଗେ ସାଙ୍ଗେ ସେଠାରେ ଅଗ୍ନିଶମ ସେବା କର୍ମଚାରୀ ମାନେ ହୁଅନ୍ତୁ, ସିଆଇଏସ୍ଏଫ ଯବାନ ମାନେ ହୁଅନ୍ତୁ ବା ଏୟାରପୋର୍ଟର କର୍ମଚାରୀ ମାନେ ହୁଅନ୍ତୁ, ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗି ଯାଇଥିଲେ। ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଲଗାତାର କେରଳର ଚିଫ ମିନିଷ୍ଟରଙ୍କ ସାଙ୍ଗରେ ଯେଉଁଭଳି ଭାବରେ କଣ୍ଟାକ୍ଟରେ ରହିଲେ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଭିତରେ ନିଶ୍ଚିତ ଭାବରେ ଦୁଇ ଜଣ ପାଇଲଟ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ସମେତ 19 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି ବୋଲି ଯାହା କେରଳ ପୋଲିସ ତରଫରୁ କୁହାଯାଇଛି। ଏବଂ ଆପଣ ଯଦି ଦେଖିବେ, ଏଇ ଯୋଉ ଟେବୁଲ ଟପ୍ ଏୟାରପୋର୍ଟଟି ଥିଲା କୋଜିକୋଡରେ, ସେଠାରେ ଲ୍ୟାଣ୍ଡିଂ ପାଇଁ ଯୋଉ କ୍ରାଶ ଲ୍ୟାଣ୍ଡିଂ କରେଇଥିଲେ ପାଇଲଟ, ସେ ନିଶ୍ଚିତ ଭାବରେ ସେକେଣ୍ଡ ଆଟେମ୍ପ୍ଟରେ କ୍ରାଶ ଲ୍ୟାଣ୍ଡିଂ କରାଇଥିଲେ। ଏବଂ କଣ ତାଙ୍କର ମଜବୁରି ଥିଲା, କାହିଁକି ସେ ସେଠାରେ ହଠାତ୍ କ୍ରାଶ ଲ୍ୟାଣ୍ଡିଂ କରାଇଲେ, ଫୁଏଲର ସମସ୍ୟା ଥିଲା ବା ୱିଣ୍ଡ ସ୍ପିଡ ଜାଦା ଥିଲା ବା ରେନ୍ ଜାଦା ବେଶୀ ଥିଲା, ଏଇ ସବୁର କାରଣ ବ୍ଲାକ୍ ବକ୍ସ ଖୋଜିଲା ପରେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଡିଜିସିଏ ତରଫରୁ ତଦନ୍ତ ଟିମ୍ ମଧ୍ୟ ପହଞ୍ଚି ଯାଇଛି। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ହଉ ବା ଡିଜିସିଏ ହଉ, ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ହଉ, ସେମାନେ କାଲି ରାତି 1ଟାଏ ପର୍ଯ୍ୟନ୍ତ, ଆଜି ସକାଳ 1ଟାଏ ପର୍ଯ୍ୟନ୍ତ ସେମାନେ ମିଟିଂ କରିଥିଲେ ଏବଂ ସେମାନଙ୍କର ଯୋଉ ତଦନ୍ତକାରୀ ଟିମ୍ ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ମୁଁ ଆପଣଙ୍କୁ କହି ରଖେ, କୋଜିକୋଡ ଏୟାରପୋର୍ଟରୁ ଯୋଉ ମଲୁଆ ମାନେ ଯୋଉ ଏରୋପ୍ଲେନର ଯୋଉ ଅବଶିଷ୍ଟାଂଶ ତାକୁ ହଟେଇବାର କାମ ଜାରି ରହିଛି। କାରଣ ଏନଡିଆରଏଫ ଡିଜି ଏସ୍ ଏନ୍ ପ୍ରଧାନ କହିଛନ୍ତି ଯେ ସେଇ ଏୟାରପୋର୍ଟ ଏରୋପ୍ଲେନ ଭିତରେ ବା ଯୋଉ ଖଣ୍ଡ ବିଖଣ୍ଡିତ ଅଂଶ ଭିତରେ ଆଉ କୌଣସି ପ୍ରକାରର ହ୍ୟୁମାନ ବଡି ନଥିବାର ସେ କହିଛନ୍ତି ଏବଂ କ୍ଲିୟର କରାହେଇଛି। ତାପରେ ଏୟାରପୋର୍ଟଟିକୁ କ୍ଲିନ କରାଯିବ ଏବଂ ଯୋଉ ଅବଶିଷ୍ଟାଂଶ ରହିଛି ତା ଭିତରୁ ବ୍ଲାକ୍ ବକ୍ସ ଉଦ୍ଧାର ତଦନ୍ତ କାର୍ଯ୍ୟ ଜାରି ରହିବ। ଏକଡ଼େ ଆମେ ଯଦି କୋଜିକୋଡ
ସୂଚନା ଦଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ବିମାନଟିର ଅଧା ଯୋଉ ରହିଥିଲା, ଅଧାବଶେଷ ରହିଥିଲା ତାକୁ ବା ଭଗ୍ନାବଶେଷ ରହିଥିଲା ତାକୁ ସଫାଇ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟପଟେ ଯୋଉ ଉଦ୍ଧାର କାର୍ଯ୍ୟ ଗତକାଲି ସରିଛି ଏବଂ ଅନ୍ୟପଟେ ଯଦି ଦେଖିବା ଡିଜିସି ତରଫରୁ ଯୋଉ ତଦନ୍ତ ଯାହା କୁହାଯାଉଛି ବର୍ତ୍ତମାନ ତଦନ୍ତ ପାଇଁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା ଏବଂ କେଉଁ କାରଣରୁ ପ୍ରକୃତରେ ଏ ଘଟଣା ଘଟିଗଲା ତା ବିଷୟରେ ନିହାତି ଭାବରେ ତଦନ୍ତ ପରେ ହିଁ ସେ ରହସ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।